ଥାନାରେ ଏତଲା ପରେ ମିଳିଲା ଲୁଚାଯାଇଥିବା ଶବ। 3 ଦିନ ତଳେ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଇ ନିଖୋଜ ଥିଲେ ଯୁବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗାଁରେ। ଗାଁର ଶ୍ରୀକାନ୍ତ ସେଠୀ ନାମକ ଜଣେ ଯୁବକ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲେ। ହେଲେ 3 ଦିନ ପର୍ଯ୍ୟନ୍ତ ଘରକୁ ଫେରିନଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ପୋଲିସ ତତ୍ପରତା ଦେଖାଇ ଶ୍ରୀକାନ୍ତଙ୍କ ସାଙ୍ଗମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଶ୍ରୀକାନ୍ତଙ୍କ ମୃତ ଶବର ଠିକଣା ମିଳିଥିଲା। ଗତ ବୁଧବାର ଦିନ ଶ୍ରୀକାନ୍ତ ଏବଂ 3 ଜଣ ସାଙ୍ଗ ମିଶି ବାହାରକୁ ବୁଲିବା ପାଇଁ ଯାଇଥିଲେ। ହେଲେ ବିଳମ୍ବିତ ରାତି ଯାଏଁ ଶ୍ରୀକାନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଶ୍ରୀକାନ୍ତଙ୍କୁ ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ତାଙ୍କ ସାଙ୍ଗମାନଙ୍କୁ ଶ୍ରୀକାନ୍ତଙ୍କ ବିଷୟରେ ପଚାରିଥିଲେ। ହେଲେ ସେମାନଙ୍କ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ପରିବାର ଲୋକଙ୍କ ମନରେ ସନ୍ଦେହ ହେବାରୁ ପୁଅ 3 ଦିନ ଧରି ନିଖୋଜ ଥିବା ନେଇ ହିଞ୍ଜିଳି ଥାନାରେ ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ ଶ୍ରୀକାନ୍ତଙ୍କ ସାଙ୍ଗମାନଙ୍କୁ ଥାନାରେ ଅଟକ ରଖି ଜେରା କରିବା ପରେ ବାରହା ଶିକାର ପାଇଁ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ଘଟିଥିବା ପୋଲିସ ଆଗରେ ସେମାନେ କହିଛନ୍ତି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି।
ସନ୍ଧ୍ୟା 5ଟା ଗାଧେଇ ଯିବି କହିছে, ଆଉ ଘରକୁ ଆଉ ଫେରି ନାହାନ୍ତି। କିଏ ସାଙ୍ଗସାଥି କରିକିରି ତାକୁ କିଏ କଣ କପିଆ ବି କଣ କରିକିରି ତାକୁ ମାରିଛନ୍ତି, କୋଉଠି ଲୁଚେଇଛନ୍ତି, ଏପର୍ଯ୍ୟନ୍ତ ଆମେ ଖୋଜୁନୁ। ଆଉ ଏପର୍ଯ୍ୟନ୍ତ ନିଆଁକି ମିଳୁନି। ଆମକୁ ନିଆଁ ଦିଅ, ମୋ ସ୍ୱାମୀକି ମତେ ଫେର, ମୋ ପିଲାମାନଙ୍କୁ ଦିଅ।
ସନ୍ଦେହ ଆଉ ସେ କୋଉଠି କିଛି ଖରାପ କାମ କରିନି, କାହା ଝଗଡ଼ା ନାହିଁ, ଘରେ ମାଡ଼ଗୋଳ ନାହିଁ, ଜାଣିଲ? ଟିକେ ସାଥୀ ସାଙ୍ଗ ହେଇକିରି ନେଇକିରି ପେଇକିରି ସବୁ କରନ୍ତି।
ଆଜି 3 ଦିନ ହେଲା ସେ ମିଳୁନି। ଆଉ ତାଙ୍କେ ଆଇଲେ ଯେ ପୁଲିସ ଧରିଲେ ଯେ ବୋଇଲେ ଏଇଠି କରେଣ୍ଟରେ ଲାଗି ଯାଇଥିଲା ତମ ପିଲା, ଏଇଠି ମରିଯାଇଛି ବୋଲିକିରି କହିଲେ। ସେ ଇଟା ଭାଟି ପାଖରେ।
ଶିବରାମ ସିଓ ରହୁଛନ୍ତି ଆସ୍କାର ସହଯୋଗୀ। ଶିବରାମ, ଏ ପୁରା ଘଟଣା କ'ଣ? ଯେଉଁ ସାଙ୍ଗମାନଙ୍କୁ ପୋଲିସ ପଚରାଉଚରା କରିଛି, ସେମାନେ ଯେଉଁ କଥା କହୁଛନ୍ତି ଯେ ବାରହା ଶିକାର ପାଇଁ ଯେଉଁ ବିଦ୍ୟୁତ ତାର ଲାଗିଥିଲା ସେ ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି, ଏ କଥାର ସତ୍ୟତା କେତେ? ପୋଲିସ କିଛି ଅଧିକ ତଥ୍ୟ ପାଇପାରିଲାଣି କି?
ଦେଖନ୍ତୁ, ଗତ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ଶ୍ରୀକାନ୍ତ ସେଠୀ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ବୁଲିବାକୁ ବାହାରକୁ ଯାଇଥିଲେ। ଯେତେବେଳେ ସନ୍ଧ୍ୟା ପରେ ସେ ଫେରି ନଥିଲେ, ପରିବାର ଲୋକ ଖୋଜାଖୋଜି କରିଥିଲେ। ଖୋଜାଖୋଜି କଲା ପରେ ତାଙ୍କର 3 ଜଣ ସାଙ୍ଗକୁ ପଚରା ଉଚରା କରିଥିଲେ, କିନ୍ତୁ ସେ 3 ଜଣ ସାଙ୍ଗ ପରିବାର ଲୋକଙ୍କୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଫଳରେ ପରିବାର ଲୋକ ଗତକାଲି ହିଞ୍ଜିଳି ଥାନାରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ପୁଲିସ 3 ଜଣ ସାଙ୍ଗକୁ ଅଟକ ରଖିଥିଲା ଏବଂ ଘଟଣା ବିଷୟରେ ପଚରା ଉଚରା କରିଥିଲା। ଯେତେବେଳେ ଘଟଣା ବିଷୟରେ ପଚରା ଉଚରା କରିଥିଲେ, 3 ଜଣ ସାଙ୍ଗ କହିଥିଲେ ଆମେ ପ୍ରଥମେ 3 ଜଣ ବାହାରକୁ ଯାଇଥିଲୁ, ଭାଟିରେ ମଦ ପିଇବା ପରେ ସେମାନେ ସେଠାରୁ ଆସୁଥିଲେ। ଆସୁଥିବା ସମୟରେ ଯେତେବେଳେ ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା, ସେ ବାରହା ଶିକାର ପାଇଁ ବିଦ୍ୟୁତ ତାରରେ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାପରେ ତା ଶବଟା କୋଉଠି ପଡିଥିଲା ତାର ଠିକଣା ଦେଇଥିଲେ। ପୁଲିସ ଆଜି ସକାଳେ ପହଞ୍ଚିଥିଲା। ପହଞ୍ଚିକି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠେଇଛି। ବର୍ତ୍ତମାନ ପୁଲିସ ପ୍ରାଥମିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ପ୍ରକୃତ ସାମ୍ନାର ସତ୍ୟ ସାମ୍ନାକୁ ଆସିବ। ଏହା ମର୍ଡର କି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ମୃତ୍ୟୁ ହେଇଛି, ତା ପ୍ରକୃତ ଘଟଣା ପରେ ଜଣା ପଡିବ।
ବିଲକୁଲ, ପ୍ରକୃତ ଘଟଣା ଉପରୁ ଏପର୍ଯ୍ୟନ୍ତ ବି ସତ୍ୟତା ଆସିପାରି ନାହିଁ। କ'ଣ ପ୍ରକୃତରେ ଘଟିଥିଲା ଯୁବକଙ୍କ ସାଙ୍ଗରେ, ଏସବୁକୁ ନେଇକରି ଏବେ ବି ପୋଲିସର ଇନଭେଷ୍ଟିଗେସନ ବା ଖୋଳତାଡ଼ ଚାଲିଛି। ଶିବରାମ ସିଏ ରହିଥିଲେ ଆସ୍କାରୁ ସହଯୋଗୀ, ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।